ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଆଞ୍ଚଳିକ ପରିବେଶ ସୁରକ୍ଷା ସଂଗ୍ରାମ ସମିତି ପକ୍ଷରୁ କୁଞ୍ଜୁରୀ ଗ୍ରାମ ପଞ୍ଚାୟତର ଟାଙ୍ଗରା ମୁଣ୍ଡିଆ କଳା ମୁଗୁନି ପଥର ଖଣି ଖନନ ସହ ବ୍ଲାଷ୍ଟିଂ ବନ୍ଦ ଦାବିରେ ଆରମ୍ଭ ହୋଇଛି ଆନ୍ଦୋଳନ। ଆଞ୍ଚଳିକ ପରିବେଶ ସୁରକ୍ଷା ସଂଗ୍ରାମ ନେତୃତ୍ୱରେ କୁହୁଡ଼ି, କୁଞ୍ଜୁରୀ, ନାଚୁଣୀ ଆଦି ପଞ୍ଚାୟତର 200ରୁ ଅଧିକ କ୍ଷତିଗ୍ରସ୍ତ ମହିଳା ପୁରୁଷ ଏକାଠି ହୋଇ କରିଛନ୍ତି ଆନ୍ଦୋଳନ। ଟାଙ୍ଗୀ ବଳରାମ ଦେବ ମନ୍ଦିରଠାରୁ ଶୋଭାଯାତ୍ରାରେ ବାହାରି ଟାଙ୍ଗୀ ଏନ୍ଏସି ପରିକ୍ରମା କରିଥିଲେ। ମହିଳା ପୁରୁଷମାନେ ହାତରେ ପ୍ଲାକାର୍ଡ ଧରି ପ୍ରଶାସନ ବିରୋଧରେ ନାରାବାଜି କରିଥିଲେ। ଏହାପରେ ଟାଙ୍ଗୀ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିଲେ ଆନ୍ଦୋଳନକାରୀ। ସରକାର ବଦଳିବା ପରେ ମାଫିଆମାନେ ଏବେ ଧରାକୁ ସରା ମାନୁନାହାନ୍ତି। ଦିନ ଦୁଇପହରରେ ଟାଙ୍ଗରା ମୁଣ୍ଡିଆରେ ବ୍ଲାଷ୍ଟିଂ କରି ଲୁଟ୍ କରି ନେଉଛନ୍ତି ଶହ ଶହ ଟ୍ରିପ୍ କଳା ମୁଗୁନି ପଥର। ବ୍ଲାଷ୍ଟିଂ ଫଳରେ ପରିବେଶ ନଷ୍ଟ ହେବା ସହ ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କର ଘରେ ଫାଟ ସୃଷ୍ଟି ହେଉଛି। ଗାଈ ଗୋରୁ ମୃତ୍ୟୁବରଣ କରିବା ସହ ପିଲାମାନେ ସ୍କୁଲ ଯିବାରେ ସମସ୍ୟା ସୃଷ୍ଟି ହେଉଛି। ତେଣୁ ଲୋକମାନେ ପ୍ରଶାସନକୁ ବାରମ୍ବାର ଗୁହାରି କରି ବିଫଳ ହେବା ପରେ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲେ। ପ୍ରଶାସନ ସେମାନଙ୍କର ଦାବି କର୍ଣ୍ଣପାତ ନ କଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାଇ ଦେଇଛନ୍ତି ଆନ୍ଦୋଳନକାରୀ। ଖୋର୍ଦ୍ଧା ଟାଙ୍ଗୀରୁ ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।